ହାଇ ଫ୍ରେଣ୍ଡସ୍, ଏସ୍ଏସ୍ସିର ନ୍ୟୁ ଏକ ରିକ୍ରୁଟମେଣ୍ଟ ଆପଣଙ୍କର ଆସିଛି, ଯେଉଁଟାକି ଆପଣଙ୍କର Junior Engineer Civil, Mechanical and Electrical Examination 2025 ରହୁଛି। ତ ଏହାର ଜାଣିବା କି ଇମ୍ପୋର୍ଟାନ୍ସ ଆପଣଙ୍କର ଡେଟ୍ କ'ଣ ରହିଛି, ଆପଣଙ୍କର ଅନଲାଇନ୍ ଆବେଦନ ଲାଷ୍ଟ ଡେଟ୍ ହେଲା, ଆପଣଙ୍କର ଆପ୍ଲିକେସନ୍ ଫି, କେଉଁମାନେ ଆବେଦନ କରିପାରିବେ, ମେଲ୍ ଫିମେଲ୍ ବହୁତ ଯେଉଁମାନେ ଆବେଦନ କରିବେ। ସେ ନିଶ୍ଚୟ ଏହି ଭିଡ଼ିଓଟିକୁ ଦେଖନ୍ତୁ ଶେଷ ପର୍ଯ୍ୟନ୍ତ, ଫୁଲ୍ ଡିଟେଲ୍ସ ଆପଣଙ୍କୁ ଜଣାଇବି। ଅନଲାଇନ୍ ପୂର୍ବରୁ ଦେଖି ନିଅନ୍ତୁ ଏହି ଭିଡ଼ିଓଟିକୁ, ଯେଉଁଟାକି ଆପଣ ଦେଖିପାରୁଥିବେ ନୋଟିସ୍ ଆପଣଙ୍କର ଜୁନିୟର ଇଞ୍ଜିନିୟର ପାଇଁ ଆସିଛି, Civil, Mechanical and Electrical trade ପାଇଁ ରହୁଛି, ଯେଉଁଟାକି 2025ର ଆପଣଙ୍କର ରହୁଛି। Date of submission online application ଆପଣ ଦେଖିପାରିବେ, ଯେଉଁଟା ରହିଛି ଆପଣଙ୍କର 30 ଜୁନ୍ 2025ରୁ ଷ୍ଟାର୍ଟ ହେଇଛି, ଯେଉଁଟାକି ଲାଷ୍ଟ ଡେଟ୍ ଆପଣଙ୍କର 21 ଜୁଲାଇ ରହୁଛି। ଆପଣଙ୍କର ଲାଷ୍ଟ ଟାଇମ୍ ଫି ପେମେଣ୍ଟ ଆପଣଙ୍କର 22 ଜୁଲାଇ ରହୁଛି। ସେଇଭଳିଆ ୱିଣ୍ଡୋ କରେକ୍ସନ୍ ପାଇଁ ଆପଣଙ୍କର କିଛି ବି କରେକ୍ସନ୍ କରିବାର ଥିବ ତ 1 ଅଗଷ୍ଟରୁ 2 ଅଗଷ୍ଟ ଯାଏ ଆପଣଙ୍କର ରହୁଛି। Tentative schedule computer based examination ଆପଣଙ୍କର ରହିବ 27ରୁ 31 ଅକ୍ଟୋବର 25। ଟେଣ୍ଟେଟିଭ୍ ସେଡ୍ୟୁଲ୍ ସେକେଣ୍ଡ ପେପର୍ ଆପଣଙ୍କର ରହୁଛି, ପେପର୍ ଟୁଟା ଜାନୁଆରୀରୁ ଫେବୃଆରୀ 2026। କିଛି ବି ଆପଣଙ୍କର ଅସୁବିଧା ରହେ ତ ଆପଣ ଏଇ କଣ୍ଟାକ୍ଟ ନମ୍ବରରେ କଣ୍ଟାକ୍ଟ କରିପାରନ୍ତି। ସେଇଭଳି ଆପଣ ଦେଖିପାରିବେ, ଯେଉଁଟାକି ପେ ସ୍କେଲ୍ ଆପଣଙ୍କର ରହୁଛି, ଟୋଟାଲ୍ ସେଭେନ୍ଥ ପେ ମ୍ୟାଟ୍ରିକ୍ସ ରହିବ, ଯେଉଁଟାକି 35,400ରୁ 1,12,400 ଆପଣଙ୍କର ପେ ମ୍ୟାଟ୍ରିକ୍ସ ରହୁଛି। ସେଇଭଳିଆ details of post, essential qualification 1 ଜାନୁଆରୀ 2026ରୁ କମ୍ପ୍ଲିଟ୍ ହେବା କଥା, ଯେଉଁଟାକି ଆପଣ ଦେଖିପାରିବେ। ଫାର୍ଷ୍ଟ ବର୍ଡ଼ର ରୋଡ଼ ଅର୍ଗାନାଇଜେସନରେ ଜେଇସି ରହୁଛି ଆପଣଙ୍କର, ଡିଗ୍ରୀ ଇନ୍ ସିଭିଲ୍ ଇଞ୍ଜିନିୟର ଆପଣଙ୍କର ରହୁଛି। ଅଲ୍ ପୋଷ୍ଟ ଆପଣଙ୍କର 30 ବର୍ଷ ଯାଏ ରହିଛି। ସେଇଭଳି ଆପଣଙ୍କର 2 ଇୟର୍ ଏକ୍ସପିରିଏନ୍ସ ମଧ୍ୟ ଦରକାର ଫାର୍ଷ୍ଟରେ। ସେକେଣ୍ଡରେ ଆପଣଙ୍କର ଜେଇଏନ୍ଏମ୍ରେ ଆପଣଙ୍କର degree in electrical plus 2 year experience ଆପଣଙ୍କର ରହିବା ଦରକାର। ଦେନ୍ ଆପଣଙ୍କର ଯେଉଁଠି ରହିବ ଡିପ୍ଲୋମା, 3 ଇୟର୍ ଡିପ୍ଲୋମା ରହିବା ଦରକାର। ସେଭଳି ଆପଣଙ୍କର ବ୍ରହ୍ମପୁତ୍ର ବୋର୍ଡ଼, ମିନିଷ୍ଟ୍ରି ଅଫ୍ ଜଲ ଶକ୍ତି ଆପଣଙ୍କର ରହୁଛି। ଜେଇସିରେ ଆପଣଙ୍କର 3 year diploma in civil ରହିଛି। ଆପଣଙ୍କର ସିଭିଲ୍ କରିଛନ୍ତି ତ ଆପଣ ଆବେଦନ କରିପାରିବେ। 30 ବର୍ଷ ଆପଣଙ୍କର ଏଜ୍ ରହୁଛି। ସେଣ୍ଟ୍ରାଲ ୱାଟର କମିଶନରେ ଆପଣଙ୍କର JEM and JEC ରହୁଛି। ତ ଜେଇଏମ୍ଟା ଆପଣଙ୍କର ବ୍ୟାଚଲର ଡିଗ୍ରୀ ରହୁଛି, ଡିପ୍ଲୋମା କରିଥିବେ। ସେଇଭଳି ଆପଣଙ୍କର bachelor degree in diploma in civil ଓର୍ରେ ଆପଣଙ୍କର ବ୍ୟାଚଲର ଡିଗ୍ରୀ ପ୍ଲସ୍ ଅର୍ ରହୁଛି ଆପଣଙ୍କର ଡିପ୍ଲୋମା। ତ ଆପଣ ଦେଖିପାରିବେ। ଦେନ୍ ଆପଣଙ୍କର Central Public Works Department, CPWDରେ ଆପଣଙ୍କର ଜେଇ ଜେଇସି ଅଛି। ତ ଜେଇରେ ଆପଣଙ୍କର diploma in electrical or mechanical engineer recognise university କହୁଛି, ଯେଉଁଟାକି ଇଲେକ୍ଟ୍ରିକାଲ ଅର୍ ମେକାନିକାଲ କହିଛି। ସେଇଭଳି ଜେଇସିରେ ଆପଣଙ୍କର ଡିପ୍ଲୋମା ଇନ୍ ସିଭିଲ୍ ରହୁଛି, ଅପ୍ ଟୁ 32 ବର୍ଷ। ସେଇଭଳି Central Water and Power Research Station JE ଆପଣଙ୍କର ଫାର୍ଷ୍ଟ ଇଲେକ୍ଟ୍ରିକାଲ, ଦେନ୍ ସେକେଣ୍ଡରେ ସିଭିଲ୍ ଆପଣଙ୍କର ରହିଛି। ସେଇଭଳି ଆପଣଙ୍କର ନେଭାଲରେ ଆପଣଙ୍କର Ministry of Defence JEM JE ରହୁଛି, ଯେଉଁଟାକି ଆପଣଙ୍କର ଡିଗ୍ରୀ ଇନ୍ ମେକାନିକାଲ ରହିବ, 2 ଇୟର୍ ଏକ୍ସପିରିଏନ୍ସ। ସେଇଭଳି ଆପଣଙ୍କର degree in electrical, 2 year experience ରହୁଛି। Then Farakka Bridge Project, Ministry of ଜଲ ଶକ୍ତିରେ ଆପଣଙ୍କର ଦୁଇଟା ଜେଇ ଜେଇସି ରହୁଛି, ଯେଉଁଟାକି first diploma in electrical engineering ରହୁଛି, second diploma in civil engineering, ଯେଉଁଟାକି 30 ବର୍ଷ ଯାଏ ରହୁଛି। ସେଇଭଳି Ministry Engineering Service MES JEC ରହୁଛି ଆପଣଙ୍କର, ଜେଇଏନ୍ଏମ୍ ମଧ୍ୟ ରହୁଛି, ଯେଉଁଟାକି ଡିଗ୍ରୀ ଇନ୍ ସିଭିଲ୍ ଇଞ୍ଜିନିୟରିଂ ରହିବା ଦରକାର, 2 ଇୟର୍ ଏକ୍ସପିରିଏନ୍ସ ମଧ୍ୟ। ସେଭଳି ସେକେଣ୍ଡରେ ବି ଆପଣଙ୍କର 2 ଇୟର୍ ଏକ୍ସପିରିଏନ୍ସ ରହିବା ଦରକାର। National Technical Research Organisation NTRରେ JE ଆପଣଙ୍କର ଫ୍ରେଶ୍ ଆପଣ ଡିପ୍ଲୋମା ଇନ୍ ସିଭିଲ୍ ଇଞ୍ଜିନିୟର କରିଛନ୍ତି ତ ଆପଣଙ୍କର ଆବେଦନ କରିପାରିବେ, ଯେଉଁଟାକି 30 ବର୍ଷ ରହୁଛି। ଟୋଟାଲ୍ ଆପଣଙ୍କର ଭେକେନ୍ସି ରହୁଛି 32 ବର୍ଷ ଯାଏ ରହୁଛି। ଫାର୍ଷ୍ଟ ଦେଖିବା ଭେକେନ୍ସି ଆପଣଙ୍କର 1340 ରହୁଛି, 1340 ଆପଣଙ୍କର ଭେକେନ୍ସି ରହୁଛି। ଦେନ୍ ଆପଣ କେମିତି ଭେକେନ୍ସି ଡିଟେଲ୍ସ ଜାଣିପାରିବେ, ଆପଣଙ୍କର ଡିଟେଲ୍ସ ଦିଆଯାଇଛି। ସେଭଳି ଆପଣଙ୍କର ଡିଟେଲ୍ସ ଦେଖିବା, ଯେଉଁଟାକି ଓନ୍ଲି ମେଲ୍ କ୍ୟାଣ୍ଡିଡେଟ୍ କେଉଁମାନେ ଆବେଦନ କରିପାରିବେ। Only male candidate eligible for the post Junior Engineer in Border Road ବିଆର୍ଓରେ ଆପଣ ଖାଲି ମେଲ୍ କ୍ୟାଣ୍ଡିଡେଟ୍ ଆବେଦନ କରିପାରିବେ। ଏଜ୍ ଲିମିଟ୍ ଆଣ୍ଡ ରିଲାକ୍ସେସନ୍ ସବୁ ଭେକେନ୍ସିରେ ଆପଣଙ୍କର ରହୁଛି ଏସ୍ଏସ୍ସିର, ଯେଉଁଟାକି SC ST ପାଇଁ 5 ବର୍ଷ, OBC ପାଇଁ 3 ବର୍ଷ, PWD unreserved PWS 10 ବର୍ଷ ରହୁଛି, PWBD OBC 13 ବର୍ଷ ରହୁଛି। ସେଇଭଳି ଆପଣଙ୍କର ଏଜ୍ ରିଲାକ୍ସେସନ୍ ରହୁଛି। ଏଜ୍ ମଧ୍ୟ ଦେଖିକି ଦେନ୍ ଆବେଦନ କରିବେ। ଭେକେନ୍ସି ଆପଣଙ୍କର 30ରୁ 32 ବର୍ଷ ରହୁଛି। ଦେନ୍ ଆପଣଙ୍କର ରିଲାକ୍ସେସନ୍ ମଧ୍ୟ 5 ବର୍ଷ ରହୁଛି।
How to apply, form fee କେମିତି କରିବେ ଆପଣ ଦେଖିପାରିବେ। ଯେମିତିକି ଆପଣଙ୍କର ଡିଟେଲ୍ସ ଦିଆଯାଇଛି। ଫାର୍ଷ୍ଟ ଟାଇମ୍ OTR ଯିଏ ଆଗରୁ କରିଛନ୍ତି ଫାର୍ଷ୍ଟ ଟାଇମ୍, ସେ ତାଙ୍କୁ ଆଉ ରେଜିଷ୍ଟ୍ରେସନ୍ କରିବା ପାଇଁ ପଡ଼ିବ ନାହିଁ। ସେ ରେଜିଷ୍ଟ୍ରେସନ୍ ନମ୍ବରରେ ହିଁ ଆପଣଙ୍କର ରହିବ, ଯେଉଁଟାକି ୱିଣ୍ଡୋ କରେକ୍ସନ୍ 1 ଅଗଷ୍ଟ 25ରୁ 2 ଅଗଷ୍ଟ 25 ଯାଏ ରହୁଛି। ଆପଣଙ୍କର ଫି ମଧ୍ୟ ରହୁଛି 200 ଟଙ୍କା, ଯେଉଁଟାକି ଫାର୍ଷ୍ଟ ଟାଇମ୍। ସେକେଣ୍ଡ ଟାଇମ୍ ହେଲେ 500 ଟଙ୍କା ଆପଣଙ୍କର କରେକ୍ସନ୍ ଫି ରହିବ। ଯେଉଁଟାକି ସେଣ୍ଟର ଅଫ୍ ଏକ୍ଜାମିନେସନ୍ ଓଡ଼ିଶା ପାଇଁ ଆପଣ ଦେଖିପାରିବେ, ଏକ୍ଜାମିନେସନ୍ ସେଣ୍ଟର କେଉଁ କେଉଁ ଜାଗାରେ ଅଛି ଓଡ଼ିଶା ପାଇଁ। ବାଲେଶ୍ୱର, ବ୍ରହ୍ମପୁର, ଗଞ୍ଜାମ, ଭୁବନେଶ୍ୱର, କଟକ, କଲ୍ୟାଣୀ, ରାଉରକେଲା, ସମ୍ବଲପୁର ଆପଣଙ୍କର ଏକ୍ଜାମ୍ ସେଣ୍ଟର ରହୁଛି। ଯେଉଁଟା ଆପଣଙ୍କର ନିୟରେଷ୍ଟ ରହିବ, ସେଇଠି ଆପଣ ତିନିଟା ଆପଣଙ୍କ ଦେବେ ଏକ୍ଜାମ୍ ସେଣ୍ଟର ଦେବା ପାଇଁ ପଡ଼ିବ। ତ ନିୟରେଷ୍ଟ ଆପଣ ଏକ୍ଜାମ୍ ସେଣ୍ଟର ଦେଇପାରିବେ। Examination scheme of examination first ରହିବ ପେପର୍ ୱାନ୍, ପେପର୍ ଟୁ ଆପଣଙ୍କର ସେକେଣ୍ଡ ରହୁଛି। ସେଭଳି ପେପର୍ ୱାନ୍ରେ computer based examination, general intelligence reasoning and reasoning ରହୁଛି। 50 କ୍ୱେଶ୍ଚନ୍କୁ 50 ମାର୍କ, 2 ଘଣ୍ଟା ଆପଣଙ୍କର ଟାଇମ୍ ରହିବ। ସେଭଳିଆ ସେକେଣ୍ଡ ଆପଣଙ୍କର ଜେନେରାଲ ଆୱାରନେସ୍, 50 କ୍ୱେଶ୍ଚନ୍ 25 ମାର୍କ ରହୁଛି। ସେଇଭଳି ଆପଣଙ୍କର ଥାର୍ଡ଼ରେ part A general engineer civil and structural or part B general engineer electrical and mechanical ପାଇଁ ରହୁଛି, ଯେଉଁଟାକି 100ଟା କ୍ୱେଶ୍ଚନ୍କୁ 100 ମାର୍କ ଆପଣଙ୍କର ରହିବ। ସେଭଳିଆ ପେପର୍ ଟୁ ପାଇଁ କମ୍ପ୍ୟୁଟର ବେସ୍ଡ ଏକ୍ଜାମିନେସନ୍, ଯେଉଁଟାକି first general engineer civil and structural ରହିବ, ବିରେ ଇଲେକ୍ଟ୍ରିକାଲ ଆଣ୍ଡ ମେକାନିକାଲ। 100 କ୍ୱେଶ୍ଚନ୍କୁ 300 ମାର୍କ ରହିବ, 2 ଘଣ୍ଟା ଆପଣଙ୍କର ଟାଇମ୍ ଦିଆଯାଇଥିବ। ତ ଏହା ଥିଲା ଆପଣଙ୍କର ଏକ୍ଜାମ୍ ଡିଟେଲ୍ସ। ସିଲାବସ୍ ମଧ୍ୟ ଦିଆଯାଇଛି। ଆପଣ PDF ପେଜ୍କୁ ଟେଲିଗ୍ରାମରୁ ୟା ତାର ୱେବସାଇଟ୍ରୁ ଡାଉନଲୋଡ଼୍ କରିବେ, ସେଇଠୁ ଆପଣ ବାହାର କରିନେବେ। PDFଟିକୁ ରିଡ୍ ଆଉଟ୍ କରିକି ହିଁ ଆପଣ ଆବେଦନ କରନ୍ତୁ। ଦେନ୍ ଆପଣଙ୍କର physical efficiency test for group B non gazetted post ପାଇଁ ରହିବ, ଯେଉଁଟାକି ଫାର୍ଷ୍ଟ ଦେଖିବେ 1 ମାଇଲ୍ ରନିଂ ରହୁଛି, only passing in the test mandatory। 10 minute ଆପଣଙ୍କର ଟାଇମ୍ ଆଭେଲେବଲ୍ ରହିବ। ସେଭଳି ଆପଣଙ୍କର region wise physical standard personal ଦେଖିପାରିବେ, ଯେଉଁଟାକି ଓଡ଼ିଶା ପାଇଁ 157 centimeter height ଦରକାର, 75 ପ୍ଲସ୍ ଏକ୍ସପେନ୍ସେସ୍ ଆପଣଙ୍କର ଚେଷ୍ଟ ରହିବା ଦରକାର, 50 କେଜି ଆପଣଙ୍କର ୱେଟ୍ ରହୁଛି। ଦେନ୍ ଆପଣଙ୍କର ପୁରା ଫୁଲ୍ ଡିଟେଲ୍ସ ଦେଇଛି, କେମିତି ଆପଣଙ୍କର ଫଟୋ ସିଗ୍ନେଚର୍ ଆପଣ ଅପଲୋଡ଼ କରିବେ ତା ମଧ୍ୟ। ଦେନ୍ ଲାଷ୍ଟରେ ଆପଣଙ୍କର ବଚୁଛି ଆପ୍ଲିକେସନ୍ ଫି, ଯେଉଁଟାକି ଆପ୍ଲିକେସନ୍ ଫି ଆପଣଙ୍କର ରହିବ, ଯେଉଁଟାକି ଆପଣଙ୍କର ଆପ୍ଲିକେସନ୍ ଫି ରହିବ ପେଏବଲ୍ 100 ଟଙ୍କା ରହିବ, ଯେଉଁଟାକି ଓନ୍ଲି ମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ରହିବ। OBC, ଜେନେରାଲମାନଙ୍କ ପାଇଁ ଆପଣଙ୍କର 100 ଟଙ୍କା ପେଡ଼୍ କରିବା ପାଇଁ ପଡ଼ିବ। ସେଇଭଳିଆ ଓମେନ୍ କ୍ୟାଣ୍ଡିଡେଟ୍ ପାଇଁ, SC, ST ପାଇଁ କୌଣସି ବି ଫି ନାହିଁ। PWD, ASM ପାଇଁ କୌଣସି ଆପ୍ଲିକେସନ୍ ଫି ଦେବା ପାଇଁ ପଡ଼ିବ ନାହିଁ। ଓନ୍ଲି ତାଙ୍କ ପାଇଁ ଫ୍ରି ରହୁଛି ଆପ୍ଲିକେସନ୍ ଫିଟା। ତ ଏହା ଥିଲା ଆପଣଙ୍କର ଜୁନିୟର ଇଞ୍ଜିନିୟର ଭ୍ୟାକେନ୍ସିର ଫୁଲ୍ ଡିଟେଲ୍ସ ଜଣେଇଲି, ଯେଉଁଟାକି ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ମଧ୍ୟ କରିଦେବେ। ଏଇଭଳିଆ ନ୍ୟୁ ନ୍ୟୁ ନୋଟିଫିକେସନ୍ ପାଇବା ପାଇଁ ଆପଣ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଏଇଭଳିଆ ଟେଲିଗ୍ରାମରେ ଆପଣ PDF page ପାଇବା ପାଇଁ ଆପଣ ଟେଲିଗ୍ରାମକୁ ବି ଜଏନ୍ କରିପାରନ୍ତି।